କାଲି ପଶ୍ଚିମବଙ୍ଗର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଛକାପଞ୍ଝା ଭିତରେ ସୁରକ୍ଷା ହୋଇଛି ଟାଇଟ୍। 142 ଆସନରେ କାଲି ସକାଳ 7ଟାରୁ ଚାଲିବ ମତଦାନ। ରେକର୍ଡ ମତଦାନରେ ବାଧା ଦେଇପାରେ ବର୍ଷା। ମମତାଙ୍କ ଗଡ଼ରେ ଧସେଇ ପଶିବାକୁ ବିଜେପିର ଆପ୍ରାଣ ଉଦ୍ୟମ। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ତୈଳ ରପ୍ତାନକାରୀ ଦେଶ ସଂଘ ଓପେକ୍ରୁ ଓହରିଲା ୟୁଏଇ। ହରମୁଜ ସଙ୍କଟ ଏବଂ ମଧ୍ୟପ୍ରାଚ୍ୟ ଅଶାନ୍ତି ଭିତରେ ନେଲା ବଡ଼ ପଦକ୍ଷେପ। କହିଲା, ଆମ ଶକ୍ତି ଯୋଜନାକୁ ଆମେ ପ୍ରସ୍ତୁତ କରିବୁ। କିର୍ଗିସ୍ତାନରେ ଏସସିଓ ବୈଠକରେ ଏକାଠି ହେଲେ ଭାରତ, ରୁଷ ଓ ଚୀନର ପ୍ରତିରକ୍ଷା ମନ୍ତ୍ରୀ। ରାଜନାଥ କହିଲେ, ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଦେଶ ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବା ଦରକାର। ଅପରେସନ ସିନ୍ଦୁର ଯଥାର୍ଥତା ବଖାଣିଲେ। ରାଜ୍ୟ ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଲବାହୀ ଗାଡ଼ିକୁ ଯାତ୍ରୀ ପରିବହନ ପାଇଁ ବ୍ୟବହାର କରାଗଲେ ଗାଡ଼ିର ପଞ୍ଜୀକରଣ ହେବ ରଦ୍ଦ। ଟିଟଲାଗଡ଼ ମାର୍ଲାଡରେ ପିକଅପ୍ ଗାଡ଼ି ଓଲଟି 3 ନାବାଳିକାଙ୍କ ମୃତ୍ୟୁ ପରେ ନିଆଗଲା ପଦକ୍ଷେପ।